ଶରତ ପଟ୍ଟନାୟକ ଆସିଲା ପରେ ପିସିସି ସଭାପତି ହେଇ ଖଗଲେ ଚେଲା କୁମାର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି ସଂଗଠନ ସୁଦୃଢ଼ କରିବା। ୟା ଭିତରେ ଆମର ତିନିଟା ବୈଠକ ହେଲା। ଅତି କମ୍ ସମୟ ଭିତରେ ଆମ ବ୍ଲକ ସଭାପତି, ଯେଉଁ ନୂଆ କମିଟି ହେଇଛି, ମେମ୍ବରମାନେ, କର୍ମକର୍ତ୍ତାମାନେ, ଆମର ଗୋଟେ ବୈଠକ ହେବ, ରୁଦ୍ରଦ୍ୱାର ବୈଠକ। ଏବଂ ସେକେଣ୍ଡ, କାଲି ଆସୁଛନ୍ତି ଆମର ଡେପୁଟି ଚିଫ୍ ମିନିଷ୍ଟର ଛତିଶଗଡ଼ ସିଂ ଦେବ। ସେ ରାହୁଲ ଗାନ୍ଧୀଙ୍କର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େଙ୍କ ନିର୍ଦ୍ଦେଶ ନେଇକି ଆସୁଛନ୍ତି ସଂଗଠନକୁ ଓଡ଼ିଶାରେ ସୁଦୃଢ଼ କରିବା ପାଇଁ।
ସେ ତ ଆଗରୁ ପ୍ରଭାରୀ ଥିଲେ।
ଆଗରୁ ପ୍ରଭାରୀ ଥିଲେ, ତାକୁ ଧନ୍ୟବାଦ। ଛତିଶଗଡ଼ରେ ଯେଉଁ ଟିକେ ଗେମ୍ ବାହାରୁଥିଲା, ତାଙ୍କ ଭିତରେ ପ୍ୟାଚ୍ ପଡ଼ିକିରି ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଆସୁଛନ୍ତି ଆମ ଓଡ଼ିଶା ସଂଗଠନକୁ ସୁଦୃଢ଼ କରିବା ପାଇଁ। ୟା ପରେ ପରେ ଆମର ଗୋଟିଏ ରାଜ୍ୟସ୍ତରୀୟ ବ୍ଲକ ସଭାପତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ପିସିସି ମେମ୍ବର, ପିସିସି ସଭାପତି, ଆମର ଯେଉଁ ନୂତନ କମିଟି ସବୁ ହେଇଛି, ସମସ୍ତଙ୍କୁ ନେଇ ଗୋଟେ ରୁଦ୍ରଦ୍ୱାର ବୈଠକ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ ସବୁ ସେଲ୍କୁ ନେଇ 2024 ପାଇଁ ପ୍ରିପେୟାର ହେବ। ସଂଗଠନ ସୁଦୃଢ଼ ହେବ, ଖୁବ୍ ଭଲ ହେବ। ଆଗକୁ ଜଳ ଜଳ ଜଣା ପଡ଼ିଲାଣି ଏ ନରେନ୍ଦ୍ର ମୋଦିଙ୍କ ଏକଛତ୍ରବାଦ ଶାସନ। ଅଜିତ ପାୱାରକୁ ସେ ଦିନ 12ଟା 11ଟା ପର୍ଯ୍ୟନ୍ତ ଥିଲା ବିରୋଧୀ ଦଳ ନେତା, ତାକୁ ଡକା ହେଲା, ଜେଲ୍ ଯିବ ନା ଉପମୁଖ୍ୟମନ୍ତ୍ରୀ ହେବ? ସେ କହିଲା 5ଟା ପର୍ଯ୍ୟନ୍ତ ସମୟ ଦିଅ। 5ଟା ବେଳକୁ ସ୍ଥିର କଲା ସେ, କାହିଁକି ମୁଁ ଜେଲରେ ରହିବି, କାହିଁ ଉପମୁଖ୍ୟମନ୍ତ୍ରୀ ନ ହେଇ ରମ୍ପାରମ୍ପି ନ କରିବି, ଲୁଟ ନ କରିବି, ଧୋକା ନ ଦେବି ଦାଦାକୁ। ଧୋକାବାଜ କାଲି ଗଣତନ୍ତ୍ର ହତ୍ୟା କରିଛି ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ।
ଡରେଇ ଧମକେଇକି
ସେ ସବୁଠି ଇଣ୍ଡିଆରେ 1800 ଜାଗାରେ ଇଡି ରେଡ୍ ହେଲାଣି, ପ୍ରାୟ 700 ଜାଗାରେ ସିବିଆଇ ରେଡ୍ ହେଲାଣି। ଇଏ କ'ଣ ଗଣତନ୍ତ୍ର? ତମେ ନେହେରୁ ପରିବାରଟା ଶେଷ କରିଦେଲ। ନେହେରୁଙ୍କ ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀର ଉଡ୍ର, ରାଜୀବ ସିଂଙ୍କର ଖେଳରତ୍ନ ଉଡ୍ର, ସୋନିଆ ଗାନ୍ଧୀକି ଇଡିରେ ଆକ୍ରାନ୍ତ ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ କରି ସଂସଦ ପଦ ରଦ୍ଦ।